ବ୍ୟାସନଗର, ଅଦ୍ୟତା 17/12/2023 ତାରିଖ ରବିବାର ସ୍ଥାନୀୟ ଉତ୍ସବ ପ୍ୟାଲେସଠାରେ ଯାଜପୁର ଜିଲ୍ଲା ଲେଖିକା ସଂସଦ ତରଫରୁ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ହିରଣ୍ୟମୟୀ ମହାନ୍ତି ସଭାରେ ସଭାପତିତ୍ୱ କରିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳିତ ହୋଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପଦ୍ମଜା ଶରଣ ବେଦପାଠ କରିଥିବା ବେଳେ ପତ୍ରିକା ସମ୍ବନ୍ଧୀୟ ବିବରଣୀ ପ୍ରଦାନ କରିଥିଲେ। ସମ୍ପାଦିକା ବଜେଶ୍ୱରୀ ସିଂ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପିକା ଶ୍ରୀମତୀ ସୋମା ଚନ୍ଦ ଏବଂ ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପିକା ଝରଣା ପଟ୍ଟନାୟକ ପରିବର୍ତ୍ତିତ ସମାଜରେ ଆଜିର ଲେଖିକା ଏହି ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ରଖିଥିଲେ। ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ମଞ୍ଚ ନିମନ୍ତ୍ରଣ ରଖିଥିବା ବେଳେ ମିରନ ମହାନ୍ତି ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିଲେ। ବିଷୟବସ୍ତୁ ଉପରେ ସବିତା ମିଶ୍ର, କଞ୍ଚନବାଳା ମଲ୍ଲ, ଲବଙ୍ଗଲତା ପରିଡ଼ା, ନିରୁପମା ସ୍ୱାଇଁ ଓ ସନ୍ଧ୍ୟାରାଣୀ ଘଡ଼େଇ ବକ୍ତବ୍ୟ ରଖିଥିଲେ। କୁନି ପିଲାଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ସଂସଦର ମୁଖପାତ୍ର ପୂର୍ବରାଗ ଜୟନ୍ତୀ ଜେନାଙ୍କ ଉପନ୍ୟାସ ରଙ୍ଗହୀନ ଋତୁ ଓ ପାଗଳ ପ୍ରଜାପତିର କଥା ପୁସ୍ତକ ଉନ୍ମୋଚନ ହୋଇଥିଲା। ଏ ବର୍ଷର ସଂସଦ ସମ୍ମାନ ଶ୍ରୀମତୀ ଲବଙ୍ଗଲତା ପରିଡ଼ାକୁ ପ୍ରଦାନ କରାଯାଇଥିବା ବେଳେ ଶେଷରେ ସରୋଜିନୀ ପତି ଧନ୍ୟବାଦ ଅର୍ପଣ କରିଥିଲେ। ସଭ୍ୟ ସମିତି ପ୍ରମୀଳା ପ୍ରତାପ, ପ୍ରମୋଦିନୀ ଦାସ, ମଧୁସ୍ମିତା ନାୟକ, ପ୍ରତିଭା ପାତ୍ର, ସୁଶ୍ରୀ ଅଶାନ୍ତି ସାମଲ, ବିନୋଦିନୀ ଦାସ, ନୀଳିମା ମହାନ୍ତି, ପ୍ରମୀଳା ପ୍ରତାପ, ବିଜୟଲକ୍ଷ୍ମୀ ମହାପାତ୍ର, ଧରିତ୍ରୀ ଦାସ, ଅପର୍ଣ୍ଣା ଦାସ, ରାଜଶ୍ରୀ ପରିଡ଼ା, ଜଳ୍ପନା ପଣ୍ଡା, ମଞ୍ଜୁଲତା ନାୟକ, ଗାୟତ୍ରୀ ନାୟକ, ମହେଶ୍ୱର ନାୟକ, ଅକ୍ଷୟ କୁମାର ଦାସ, ସୁଦାମ ଚରଣ ନାୟକ, ବିକାଶ ଦାସ, ପ୍ରଦୀପ ସାମଲ, ମଦନ କର, କୃଷ୍ଣଚନ୍ଦ୍ର ପ୍ରଧାନ, ଧୀରେନ ମିଶ୍ର, ଏହା ବ୍ୟତୀତ ଅନେକ କବି, କବୟିତ୍ରୀ ଇତ୍ୟାଦି ଅଂଶଗ୍ରହଣ କରିଥିଲେ। ସଭା ଶେଷରେ ସରୋଜିନୀ ପତି ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ସନ୍ତୋଷ ସେଠୀଙ୍କ ସହ ମନୋଜ ରାଉତଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ଶ୍ରୀମତୀ ବ୍ରଜଶ୍ରୀ ସିଂହ। ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତଥା ବରିଷ୍ଠ ଶିଶୁ ସାହିତ୍ୟିକା ଆଉ ସମ୍ପାଦିକା ବଉଳଫୁଲ।
ଆଜି ଯୋଉ ଲେଖିକା ସଂସଦର ଯୋଉ ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି, କଣ କଣ କାର୍ଯ୍ୟକ୍ରମ ରହିଛି?
ଆମର ଯାଜପୁର ଜିଲ୍ଲା ଲେଖିକା ସଂସଦ ର ଉଦ୍ଦେଶ୍ୟ, ମହତ୍ଵ ଉଦ୍ଦେଶ୍ୟ ହେଉଛି ଯାଜପୁର କୋଣ ଅନୁକୋଣରେ ଯେଉଁ ଲେଖିକାମାନେ ଅଛନ୍ତି, ସେମାନଙ୍କର ଲେଖାକୁ ଲୋକଲୋଚନକୁ ଆଣି ତାଙ୍କର ପ୍ରତିଭାର କେମିତି ବିକଶିତ କରିବା ପାଇଁ, ସେଥିପାଇଁ ଆମେ ଆମର ବାର୍ଷିକ ଉତ୍ସବରେ ଜଣଙ୍କୁ ସଂସଦ ସମ୍ମାନ ଦେଇଥାଉ ଏବଂ ନିମନ୍ତ୍ରିତ ଅତିଥିମାନଙ୍କୁ ସମ୍ବୋଧିତ କରିଥାଉ। ତା ଛଡ଼ା ଆମର ଏଇ ଲେଖିକା ସଂସଦ ଯେତେବେଳେ ଗଠନ କରାଗଲା, ଆମର ସଭାପତି ଥିଲେ ସେତେବେଳେ ଡକ୍ଟର ଲଳିତା ରାଉତ। ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କରି ନାମରେ ଆମେ ଜଣଙ୍କୁ ଡକ୍ଟର ଲଳିତା ରାଉତ ପ୍ରତିଭା ସମ୍ମାନ ଦେଇଥାଉ।
ଏ ଯୋଉ ଲେଖିକା ସଂସଦର କେବଳ ଖାଲି କାର୍ଯ୍ୟକ୍ରମ କବିତା ଲେଖି ଗୋଟେ ସମାଜକୁ ଗୋଟେ କିଭଳି ଭାବରେ ମୁଖ୍ୟ ସ୍ରୋତରେ ବାନ୍ଧିବା, ଏ ଉଦ୍ଦେଶ୍ୟ ନା ଆଉ କଣ କାର୍ଯ୍ୟକ୍ରମ ସବୁ କରିଛନ୍ତି ଅତୀତରେ?
ନା। କେବଳ ଲେଖା ନୁହେଁ, ଆମର ଏ ସଂସଦ ବିଭିନ୍ନ କାର୍ଯ୍ୟକ୍ରମ କରୁଛି। କରୋନା ମହାମାରୀ ସମୟରେ ଆମେ ନିରକ୍ଷର ଅଞ୍ଚଳକୁ ଯାଇକି, ବିଭିନ୍ନ ଜାଗାକୁ ଯାଇକି, ଯେଉଁମାନେ କି କରୋନା ଅର୍ଥ କ'ଣ ବୁଝିନଥିଲେ, ସେମାନଙ୍କୁ ଯାଇକି ଆମେ ଆମ ସଂସଦ ସେମାନଙ୍କ ପାଖରେ ପହଞ୍ଚିଥିଲା। ସେମାନଙ୍କୁ ସେ ଭିତରେ ସଚେତନ କରିବା ସହିତ ସେମାନଙ୍କୁ ଆମେ ମାସ୍କ, ବିସ୍କୁଟ, ସାନିଟାଇଜର, ସାବୁନ ଏମିତି ବିଭିନ୍ନ ପ୍ରକାର ବାଣ୍ଟିଥିଲୁ। ତ ତା ଛଡ଼ା ଆମେ ଆମ ଏଇ ସଂସଦ ବୃକ୍ଷରୋପଣ କାର୍ଯ୍ୟକ୍ରମ କରେ, କାହିଁକିନା ଗୋଟେ ବୃକ୍ଷ ହିଁ ଗୋଟେ ଜୀବନ। ଆମର ପରିବେଶ ଦିନକୁ ଦିନ ସନ୍ତୁଳନ ହେଇଯାଉଛି, ତେଣୁ ପରିବେଶର ସୁରକ୍ଷା ପାଇଁ ଆମେ ବିଭିନ୍ନ ସ୍ଥାନରେ ଗଛ ଲଗେଇଥାଉ ଏବଂ ଖରା ଦିନ ଆସିଲେ ଆମେ ଲୋକମାନଙ୍କୁ ଦହି ପଣା ସରବତ ମଧ୍ୟ ବଣ୍ଟନ କରିଥାଉ।
ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଆମେ ହାତକୁ ନେଇଛୁ, ତାକୁ ଆସ୍ତେ ଆସ୍ତେ ଆମେ କରୁଛୁ।
ଧନ୍ୟବାଦ।
ଆମେ ପ୍ରତିଷ୍ଠା କରିଥିଲୁ, ଆମର ଆଭିମୁଖ୍ୟ ଥିଲା ଆମେ କିପରି ଲେଖିକାମାନଙ୍କୁ ସମ୍ମୁଖକୁ ଆଣିବୁ, ଯୋଉ ଆମର ଉତ୍ତର ପିଢ଼ିକୁ କେମିତି ଲେଖିବା ପ୍ରତି, ପଢ଼ିବା ପ୍ରତି ଆଗ୍ରହ ସୃଷ୍ଟି କରିପାରିବୁ, ନିଜର ଲେଖା ମାଧ୍ୟମରେ ସେମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବୁ, ଯେପରିକି ସେମାନେ ବି ଭବିଷ୍ୟତରେ ଲେଖା ପଢ଼ି କରିବା ସହିତ ନିଜର ଜ୍ଞାନକୁ ପ୍ରକାଶ କରିପାରିବେ।
ତରୁଲତା ପରିଡ଼ା, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, ହାତୀବାରି।
ଆଜି ଲେଖିକା ସଂସଦ ପକ୍ଷରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା, କେତେ ଖୁସି ଲାଗୁଛି ଯେ ଯୋଉ ନୂଆ ଯୁବପିଢ଼ି ମାନେ ଆସୁଛନ୍ତି, ଯେଉଁମାନେ ଲେଖା ପ୍ରତି ଆଗ୍ରହ ପ୍ରକାଶ ପାଉନି, ସେମାନଙ୍କ ପାଇଁ କଣ ବାର୍ତ୍ତା ରଖିବେ?
ହଁ, ମୁଁ ଆଜି ବହୁତ ଖୁସି। ମୋର ପ୍ରଥମ କବିତା ଥିଲା ନୁହେଁ ମୁଁ କବି, ନୁହେଁ ଲେଖକ, ହେଲେ କବି ଲେଖକକୁ ଭଲ ପାଉଥିବା ମଣିଷ ଏକ। ଯେହେତୁ ମୁଁ କବି ଲେଖକକୁ ଭଲ ପାଉଥିଲି ଏବଂ ସେଇ ସଂଗଠନରେ ଯାଇକି ସାମିଲ ହେଲି। ପରବର୍ତ୍ତୀ ସମୟରେ ମୁଁ କିଛି କିଛି ଲେଖିବା ପାଇଁ ସମର୍ଥ ହେଲି ଆଉ ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ମୁଁ ସମ୍ବର୍ଦ୍ଧିତ ହୋଇପାରିଲି। ଆଉ ମୁଁ ନୂତନ ପିଢ଼ିମାନଙ୍କୁ ନିଶ୍ଚିନ୍ତ ଉତ୍ସାହିତ କରିବି, ସେମାନେ ବି ଲେଖନ୍ତୁ। ଯେଉଁମାନେ କି ଲାଜ କରିକି ଜାଣିଥିଲେ ମଧ୍ୟ ଲେଖୁନାହାନ୍ତି, ସେ ପିଲାମାନେ ଲେଖନ୍ତୁ। କାରଣ ମୁଁ ଅପରାହ୍ନ ବୟସରେ ବି ଲେଖି, ଯଦି ମୋର ପରିବାରର ଲୋକେ ଲେଖିକା ସଂସଦ ମୋତେ ସମ୍ମାନିତ କଲା ଆଉ ତାଙ୍କର ଭଲ ପାଇବା ଜଣେଇଲା, ମୋର ସ୍ୱୀକୃତି ଦେଲା ମୋର ଲେଖାକୁ ଏତେ ଦିନ ପରେ, ତାହେଲେ ଆଉ ନୂତନ ଯୁବପିଢ଼ି ମାନେ କାହିଁକି ନ ଲେଖିବେ? ସେମାନେ ନିଶ୍ଚୟ ଆଗକୁ
ଏଇ ଅପରାହ୍ନ।